ଆମର ଇଓଡବ୍ଲ୍ୟୁରେ 7 ନମ୍ବର କେସ୍ ଗୋଟିଏ ହେଇଥିଲା, 7/23, ଯେଉଁଟା ଏବେ ଆମେ ରେଜିଷ୍ଟ୍ରେସନ କରିଥିଲୁ ଏବଂ ସେଇଟା ଲିପିକା ଦାସ ନାମକ ଜନୈକା ଭଦ୍ରମହିଳାଙ୍କ ଅଭିଯୋଗ କ୍ରମେ ଆମେ ସେଇଟା ରେଜିଷ୍ଟ୍ରି କରିଥିଲୁ। ଏବଂ ଅଭିଯୋଗ ଥିଲା ଯେ ତାଙ୍କର ମଳିପଡ଼ା ମୌଜାରେ ଗୋଟେ ଜାଗା ଥିଲା, ଯେଉଁଟାକି ସିଏ 1999 ମସିହାରୁ ଖରିଦ କରି ତାର ତାଙ୍କ ନାଁରେ ରେକର୍ଡ଼ ଅଫ୍ ରାଇଟ୍ ଥିଲା, ସବୁ ଜିନିଷ ତାଙ୍କ ନାଁରେ ଥିଲା ଏବଂ ସିଏ ତାର ଟାଇଟଲ୍ ତାଙ୍କ ନାଁରେ, he was enjoying that land. କିନ୍ତୁ ସବସିକ୍ୱେଣ୍ଟ ଷ୍ଟେଜ୍ରେ ସେ ଯେତେବେଳେ ଯାଆନ୍ତି ପରେ ମାନେ ଟ୍ୟାକ୍ସ ଦେବା ପାଇଁ, ଭେରିଫାଇ କଲାବେଳକୁ ଦେଖିଲା ବେଳକୁ ସେ ତାଙ୍କର ସେ ଜାଗା ତାଙ୍କ ଅନ୍ୟ ଜଣଙ୍କ ନାଁରେ ଟ୍ରାନ୍ସଫର୍ ହେଇଯାଇଛି, ଅନ୍ୟ ଜଣେ ଲୋକ ତାକୁ ଖରିଦ କରି ନେଇଛନ୍ତି। ଏବଂ ସେ ଯେଉଁ ରେଜିଷ୍ଟ୍ରେଡ୍ ସେଲ୍ did କରିଛନ୍ତି, ସେଥିରେ ମଧ୍ୟ ଯେଉଁ ରିଅଲ୍ ଓନର୍ ଲିପିକା ଦାସ, ଲିପିକା ଦାସଙ୍କୁ ମାନେ ଇମ୍ପର୍ସନେଟ୍ କରିକିରି ତାଙ୍କର ସିଗ୍ନେଚର କରେଇକିରି ଅନ୍ୟ ଏଇ ଯେଉଁ ଫ୍ରଡଷ୍ଟର ମାନେ ତାଙ୍କର ସେଇ ଜାଗାକୁ, ମୂଲ୍ୟବାନ ସମ୍ପତ୍ତି ଯେଉଁଟା ଭୁବନେଶ୍ୱରରେ, ସେଟାକୁ ଅନ୍ୟ ଜଣେ ଲୋକ ହଳଧର ଦାସ ନାମକ ଜଣେ ଲୋକଙ୍କୁ ସେ ସେଟା ବିକ୍ରି କରିଦେଇଛନ୍ତି। ହଳଧର ଦାସ ଯେଉଁ ଜାଗା କିଣିଛନ୍ତି ସିଏ ଏବଂ ତାଙ୍କୁ ଯିଏ ଆଇଡେଣ୍ଟିଫାଇ କରିଛି, ସେ ଯେଉଁ ଆଇଡେଣ୍ଟିଫାଇଂ ୱିଟନେସ୍ ସୁବୋଧ କୁମାର ପରିଡ଼ା ଏବଂ ଲିପିକା ଦାସ ଯିଏ ହେଉଛନ୍ତି ରିଅଲ୍ ଓନର୍ ସେ ଜାଗାର, ତାଙ୍କୁ ଯେ ଇମ୍ପର୍ସନେଟ୍ କରିକି ଲିପିକା ଦାସଙ୍କ ମାନେ ତାଙ୍କର ଆଧାର କାର୍ଡ଼କୁ ଫର୍ଜରୀ କରି ତାଙ୍କର ଦସ୍ତଖତ କରିଛି ଅନ୍ ବିହାଫ୍ ଅଫ୍ ଲିପିକା ଦାସ, ତାଙ୍କ ନାଁ ହେଉଛି ମମତା ପରିଡ଼ା। ସେ ତିନି ଜଣ ଯାକଙ୍କୁ ଆମେ ଦୁଇ ଜଣଙ୍କୁ ଗତକାଲି ଏବଂ ମମତା ପରିଡ଼ାଙ୍କୁ ଆଜି ସକାଳେ ଗିରଫ କରିଛୁ ଏବଂ ତିନି ଜଣ ଯାକ ଆସାମୀ ଏମାନେ ଆଜି SDJM ମାନ୍ୟବର ଅଦାଲତ, SDJM ଭୁବନେଶ୍ୱରଙ୍କ ଅଦାଲତରେ ଆମେ ଆଜି ତାଙ୍କୁ ପ୍ରଡକ୍ସନ୍ କରିବୁ। ମୁଁ ଏଠି କହି ରଖେ ଯେ ଏଇ ଯେଉଁ ତିନି ଜଣ ଯାକ ଫାର୍ଷ୍ଟ ବର୍ତ୍ତମାନ ଯେଉଁ ଆରେଷ୍ଟେଡ୍ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ଏମାନେ ବର୍ତ୍ତମାନ ଆମେ ଅନୁସନ୍ଧାନରୁ ଯାହା ଜାଣିବା ପାଇଁ ପାଉଛୁ, they are the part of a larger conspiracy. ସେମାନେ ଗୋଟେ ର୍ୟାକେଟ୍, ଏଇ ଯେଉଁ ଲ୍ୟାଣ୍ଡ ର୍ୟାକେଟ୍ ଯେଉଁଗୁଡ଼ାକ ଇଲିଗାଲ ଟ୍ରାନ୍ସଫର କରୁଛନ୍ତି, ଇଲିଗାଲ ସେଲିଂ କରୁଛନ୍ତି without the knowledge of even the real owner. ସେଠି ଓନର୍ ଜାଣିପାରୁନି ମୋ ଜାଗା ବିକ୍ରି ହେଲା, ଯିଏ ଜାଗା ବି କିଣୁଛି ସିଏ ଜାଣିପାରୁନି ଯେ ମୁଁ କାହା ଜାଗା କିଣୁଛି। ଏବଂ ଯେଉଁମାନେ ସବୁ ଆଇଡେଣ୍ଟିଫାଇ କରୁଛନ୍ତି, ଯେଉଁ ୱିଟନେସ୍ ମାନେ, ସେମାନେ ମଧ୍ୟ they are ପ୍ରକ୍ୟୁର୍ଡ, ସେମାନେ ମଧ୍ୟ ଏଇ ଗୋଟେ ର୍ୟାକେଟ୍ରେ ମଧ୍ୟ ସେମାନେ ଅଂଶବିଶେଷ। ଏମାନେ ମାଲିକକୁ, ଏଇ ଯେଉଁ ଓନରକୁ ଇମ୍ପର୍ସନେଟ୍ କରି ଫର୍ଜ ଡକୁମେଣ୍ଟ ତିଆରି କରି ଏଇସବୁ ପ୍ରକାର କାରବାର କରୁଛନ୍ତି। ମାଲିକ ଜାଣିପାରୁନି ତା ଜାଗା ଅନ୍ୟ ନାଁକୁ ଚାଲିଯାଉଛି, ଟ୍ରାନ୍ସଫର ହେଇଯାଉଛି ଏବଂ ସେମାନେ ମଧ୍ୟ ସବସିକ୍ୱେଣ୍ଟଲି ଅନ୍ୟ ପାର୍ଟିକି ମଧ୍ୟ ଟ୍ରାନ୍ସଫର କରୁଛନ୍ତି। ଆମେ ଅନୁସନ୍ଧାନ ସମୟରେ ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଜାଣିଛୁ, ଏଇ ଯେଉଁ ମମତା ପରିଡ଼ା ଅଛନ୍ତି, ଯିଏ ଲିପିକା ଦାସ ରିଅଲ୍ ଓନରକୁ ଯିଏ ଇମ୍ପର୍ସନେଟ୍ କଲେ, ସିଏ ଯେଉଁ କାର୍ଡ଼ ତିଆରି କରିଛନ୍ତି, ID proof ଯେଉଁ ରେଜିଷ୍ଟର୍ଡ ସେଲ୍ ଡିଡ୍ରେ ଦେଇଛନ୍ତି, ସେଥିରେ ରିଅଲ୍ ଓନରଙ୍କର ଆଧାର ନମ୍ବର ଅଛି, ହ୍ୱେରାଜ୍ ଏ ଯେଉଁ ମମତା ପରିଡ଼ାଙ୍କର ଫଟୋ ସେଥିରେ ଅଛି। ଏଣୁ ତାର କିଛି ସ୍କୋପ୍ ନାହିଁ ଯେ ଅନ୍ୟମାନେ ସହଜରେ ଏଟାକୁ ଅବିଶ୍ୱାସ କରିବେ ବୋଲି କିଛି ସ୍କୋପ୍ ବି ନାହିଁ। ଏଇ ଯେଉଁ ରେଜିଷ୍ଟର୍ଡ, ଏଇ ଯେଉଁ ଫଲ୍ସ ସେଲ୍ did ମାଧ୍ୟମରେ ଏ ସମ୍ପତ୍ତି ତାମାନେ ସେମାନେ ଅନ୍ୟ ପାଖରୁ କିଣି ନେଇ ତାକୁ ବହୁତ ପ୍ରକାର ଅନ୍ୟକୁ ବିକି ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ କରି ସେଠୁ ଗୋଟେ ଲିଟିଗେସନ୍ କ୍ରିଏଟ୍ କରୁଛନ୍ତି ଏବଂ ବିଭିନ୍ନ ଲୋକ ବିକିବା କିଣିବା ଭିତରେ ଯେଉଁ ସବୁ ସେଲ୍ ପ୍ରୋସିଡ୍ ଯାହା ହେଉଛି, ଏଇ ରାକେଟ୍ ଏମାନେ ସବୁ ତାକୁ ମିସ୍ଆପ୍ରୋପ୍ରିଏଟ୍ କରୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ଆମର ଅନୁସନ୍ଧାନ ହେଇଛି ଏ କେସ୍ରେ ଆମେ ଜାଣିଛୁ, କେବଳ ଏ ଗୋଟିଏ କେସ୍ ନୁହେଁ, ଆମେ ସୂଚନା ପାଇଲୁଣି ଅନ୍ୟ ଅନେକ ଅନେକ ଗୁଡ଼ିଏ କେସ୍ରେ ଯେଉଁଟାକି ମାନେ involving the valuable land in Bhubaneswar, ଏଇ ରାକେଟ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଇଲିଗାଲ ସେଲ୍ ଆଉ ଟ୍ରାନ୍ସଫର ହେଇଛି। ସେଇଗୁଡ଼ାକ ମଧ୍ୟ ଆମର ସ୍କାନରରେ ଅଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେଗୁଡ଼ାକ ମଧ୍ୟ ସେଇ ଯେଉଁ ଫ୍ରଡଷ୍ଟରମାନଙ୍କ ପାଖରେ ପହଞ୍ଚିବୁ ଏବଂ ଏଇ ଯେଉଁ ରାକେଟ୍ର ଅନ୍ୟ ଯେଉଁମାନେ ଆସାମୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଗିରଫ କରିବୁ ପରବର୍ତ୍ତୀ ପର୍ଯ୍ୟାୟରେ।